ଢେଙ୍କାନାଳର ଏକ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ଗର୍ଭବତୀ ଅଭିଯୋଗ। ସଦର ଥାନାରେ ଅଭିଯୋଗ କଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏନେଇ ଏତଲା ପାଇବା ପରେ ବିଦ୍ୟାଳୟରେ ଶିଶୁ ସୁରକ୍ଷା ସେଲ୍ର ଅଧିକାରୀଙ୍କ ସହିତ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଫୋନ୍ ଲାଇନ୍ ଆମର ସହିତ ଅଧିକ ସୂଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ରାକେଶ ଦେଉରୀ, ଆମ ପ୍ରତିନିଧି। ରାକେଶ, ପୁରା ଘଟଣା କ'ଣ, କିଭଳି ଘଟିଛି, ପୁରା ଅପଡେଟ୍ ଦେଇପାରିବେ?
ରଶ୍ମି, ଘଟଣାଟି ଘଟିଛି ଆଜି ଗତ କିଛି ଦିନ ତଳେ ଆମର ବେଲଟିକିରି ଘଟଣା ଆଖିରୁ ନ ଲିଭୁଣୁ ପୁଣି ଏପରି ଘଟଣା ଘଟିଛି ଢେଙ୍କାନାଳର ସପ୍ତଶଯ୍ୟା ଆଶ୍ରମ ବିଦ୍ୟାଳୟରେ। ଏଠି ଗତକାଲି ରାତିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଯେ ତାଙ୍କର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ଗର୍ଭବତୀ ଅଛନ୍ତି। ଏହାପରେ ତନାଘନା ଆରମ୍ଭ ହୋଇଥିଲା। ଏଠିକାର ସଦର ଥାନାର ପୋଲିସ କଙ୍କଡ଼ାହାଟ ଥାନାଙ୍କୁ ରିପୋର୍ଟ କରିଥିଲେ। ରିପୋର୍ଟ କଲା ପରେ କଙ୍କଡ଼ାହାଟ ଥାନା ତରଫରୁ ଆଜି କଙ୍କଡ଼ାହାଟ ଅଞ୍ଚଳର ସେଇ ଗାଁକୁ ଯାଇ ସେଇ ନାବାଳିକାଙ୍କର ସମ୍ପର୍କୀୟ ପରିବାର ପରିଜନଙ୍କୁ ଆଣି ଏଠି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରେ ପହଞ୍ଚିଲା ପରେ ବିଦ୍ୟାଳୟରେ ପୁଙ୍ଖାନୁପୁଙ୍ଖ ଭାବେ ସଦର ଥାନା ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ, CWC ସଦସ୍ୟମାନେ ଉପସ୍ଥିତ ରହି ବର୍ତ୍ତମାନ ପୁରା ଦିନ ତମାମ ସକାଳୁ ବର୍ତ୍ତମାନ ସୁଦ୍ଧା ଚାଲିଛି ରୁଦ୍ଧଦ୍ୱାର ବୈଠକ ଚାଲିଛି, ତାଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହୋଇଛି। ଆଉ ଯାହା ଆମେ ଅନୁମାନ କରୁଥିଲୁ, ଆଉ ଏଠି ଗଣମାଧ୍ୟମକୁ କିଛି ସୂଚନା ମଧ୍ୟ ଦିଆଯାଉନାହିଁ ଏ ବିଷୟ ନେଇ। ଆମେ ଯେତେବେଳେ ଥାନା ଅଧିକାରୀ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଅଭିଯୋଗ ପାଇଛନ୍ତି ପ୍ରଧାନ ଶିକ୍ଷକ ଠାରୁ, କିନ୍ତୁ ବର୍ତ୍ତମାନ ସେ ନାବାଳିକାକୁ ଦେଖି ନାହାନ୍ତି ଓ ତଦନ୍ତ କରୁଛନ୍ତି। ଏଇଭଳି ଆମକୁ ଗୋଟେ
ରାକେଶ, ଏ ସମ୍ପର୍କରେ କୌଣସି କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛନ୍ତି କି ପୋଲିସ? ପ୍ରଧାନ ଶିକ୍ଷକ ହେଉ କିମ୍ବା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଛାତ୍ର ଏଭଳି ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ କୌଣସି ସନ୍ଦେହ କରାଯାଉଛି କି ଏବଂ ପଚରାଉଚରା ହେଉଛି କି ତାଙ୍କୁ?
ହଁ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ସେ ଖରା ଛୁଟି ବେଳେ ଯେତେବେଳେ ସେ ଧାନ କଟା ଛୁଟି ବେଳେ ଗାଁକୁ ଯାଇଥିଲା, ସେଇ ସମୟରେ କିଛି ଅଘଟଣ ଘଟିଥାଇପାରେ, ଯାହା ରିପୋର୍ଟରେ ଲେଖା ହେଇଛି ବୋଲି ଗୋଟେ ଖବର ଆସୁଛି। କିନ୍ତୁ ତା ସତ ବୋଲି ଆମେ କହିପାରିବାନି ଯେ ଯେପର୍ଯ୍ୟନ୍ତ ରିପୋର୍ଟ ଦେଖିନାହାନ୍ତି। କିନ୍ତୁ ଏମିତି କିଛି ଖବର ଆସୁଛି। କିନ୍ତୁ ପରିବାର ଲୋକ ତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି। ପରିବାର ଲୋକଙ୍କ କହିବା କଥା, ଆମେ ଠିକରେ ଝିଅକୁ ଏଠି ଛାଡ଼ିଥିଲୁ, ଆଉ ଆମର ସେମିତି କିଛି ଭୁଲ ଭଟକା ନଥିଲା ଘରେ, ଆମ ଝିଅ ଠିକ ଥିଲା, ଆଉ ଯାହା ବି କିଛି ହେଇଛି ଏଇଠାରେ ହେଇଛି। ଆଉ ବର୍ତ୍ତମାନ ଯାହା ତାଙ୍କ ବଡ ବାପା ଆଉ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ବର୍ତ୍ତମାନ ଆମେ ପହଞ୍ଚିଲୁଣି, ସକାଳୁ ସନ୍ଧ୍ୟା ବେଳକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଝିଅକୁ ବି ଆମେ ଦେଖିପାରିନୁ, ଆମ ଝିଅକୁ ଆମକୁ ଦେଖେଇ ଦଉନା, ଝିଅ କୋଉଠି ଅଛି।
ରାକେଶ, ଛାତ୍ରୀ ଜଣଙ୍କର ଡାକ୍ତରୀ ମାଇନା ହୋଇସାରିଛି କି ବର୍ତ୍ତମାନ ସୁଦ୍ଧା?
ସେ ବିଷୟରେ କୌଣସି ସବିଶେଷ ତଥ୍ୟ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ଥାନା ଅଧିକାରୀଙ୍କୁ ଯେତେ ପଚାରିଲେ ବି ସେ କହିବା ନାରାଜ, ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମଠୁ ଦୂରେଇ ରହୁଛନ୍ତି। ଆଉ ଏଠି କହି ରଖା ଗୋଟିଏ ଘଟଣା ହଉଛି, ଯୋଉଟା କି ପରିବାର ଲୋକଙ୍କୁ ମଧ୍ୟ ସେ ନାବାଳିକାକୁ ଦେଖେଇ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯାହାକି ଗୋଟେ ଉଦ୍ବେଗର ଘଟଣା ଘଟିଛି।
ବିଲକୁଲ, ଢେଙ୍କାନାଳର ଏକ ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ, ରାକେଶ ଦେଉରୀ ଆମକୁ ଅଧିକ ସୂଚନା ଦେଉଥିଲେ।